ରାଜଧାନୀରେ ପ୍ରବଳ ବର୍ଷା। 4 ଘଣ୍ଟାର ଭୀଷଣ ବର୍ଷାରେ ଭାସିଛି ଭୁବନେଶ୍ୱର। ପାଣି ପାଣି ହୋଇଛି ରାଜଧାନୀ ଭୁବନେଶ୍ୱର। ଅଧିକାଂଶ ଅଞ୍ଚଳରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। ସବୁ ରାସ୍ତାରେ ଛୁଟୁଛି ସୁଅ। ପୁରୁଣା ଭୁବନେଶ୍ୱରର ରଥ ରୋଡ, ନୟାପଲ୍ଲୀ ପାଖ ଇସ୍କନ, ବମିଖାଲ, ଲକ୍ଷ୍ମୀସାଗର, ବରମୁଣ୍ଡା ଭଳି ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ସୁଅ ଦେଖିବା ପାଇଁ ମିଳିଛି। ଆଉ ସବୁଠୁ ଭୟଙ୍କର କଥା ହେଲା ବର୍ଷା, ଘନ ଘନ ବିଜୁଳି ଏବଂ ଘଡ଼ଘଡ଼ି ପୁରା ଭୁବନେଶ୍ୱରକୁ ଥରାଇ ଦେଇଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ କାର୍ ଉପରେ ପଡ଼ିଛି ଗଛ, ଆଉ କାର୍ ଭାଙ୍ଗିଯିବା ସହିତ ରାସ୍ତାରେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଥିଲା। ଭୁବନେଶ୍ୱରରେ ଏମିତି ବର୍ଷା ଯାହା କେବେ ଦେଖିନଥିଲେ ସହରବାସୀ। ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। 4 ଘଣ୍ଟା କାଳ ଲୋକେ ଘରୁ ଭୟରେ ବାହାରି ନଥିଲେ। ଏମିତି ବିଜୁଳି ଏବଂ ଘଡ଼ଘଡ଼ି ଯାହା କେବେ ଘଟିନଥିଲା। ଲକ୍ଷ୍ମୀସାଗର ଅଞ୍ଚଳର ବସ୍ତିରେ ଡ୍ରେନ୍ ପାଣି ବହୁ ଲୋକଙ୍କ ଘରେ ପଶିଯାଇଛି। ସୋମବାର ପ୍ରାୟ 2ଟା ବେଳୁ ଆକାଶରେ ଘୋଟି ଆସିଥିଲା କଳା ବାଦଲ। ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଥିଲା, କିନ୍ତୁ 3ଟା ପରେ ବଢ଼ିଥିଲା ବର୍ଷାର ପରିମାଣ। ଆଉ ପ୍ରାୟ 6:30 ପର୍ଯ୍ୟନ୍ତ ଥିଲା ବର୍ଷା। ଘାଟ ବୁଡ଼ି ଯାଇଥିଲା। ଆଉ ପୁରୁଣା ଭୁବନେଶ୍ୱରର ଚିତ୍ର ପୁରା ବଦଳି ଯାଇଥିଲା। ରଥ ରୋଡରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣିର ସୁଅ ଚାଲିଛି। ନୟାପଲ୍ଲୀ ପାଖ ଇସ୍କନରେ ଫସି ରହିଥିଲା ଶହ ଶହ ଗାଡ଼ି। ଆଉ ଏମିତି ବର୍ଷାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା। ଏବେ ବି ଅନେକ ରାସ୍ତା ବୁଡ଼ି ରହିଛି, ଆଉ ପାଣି ଘେରରେ ରହିଛନ୍ତି ବହୁ ବସ୍ତିର ଲୋକେ। ଜାତୀୟ ରାଜପଥରେ ମଧ୍ୟ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରୁନି। ଅପରାହ୍ନରେ ବର୍ଷା ଲାଗି ରହିଥିବାରୁ ସ୍କୁଲ ଛୁଟି ବେଳେ ପିଲାମାନେ ବେଶ ହଇରାଣ ହରକତ ହୋଇଥିଲେ। ବର୍ଷା ଏମିତି ହୋଇଥିଲା ଯେ ଗାଡ଼ି ମଟର ଅଧା ବୁଡ଼ି ଯାଇଥିଲା। ସୋମବାରର ବର୍ଷା କେବଳ ଏହି ବର୍ଷ ନୁହେଁ, ବିଗତ କିଛି ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ଭୁବନେଶ୍ୱର ଭଳି କଟକରେ ମଧ୍ୟ ଭୀଷଣ ବର୍ଷା। କଟକରେ ମଧ୍ୟ ସୃଷ୍ଟି ହୋଇଛି ସାଂଘାତିକ ସ୍ଥିତି। ସହରର ଅଧିକାଂଶ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଦେଖାଦେଇଛି। ତେବେ ଆମେ ଲଗାତାର ଭାବରେ ରାଜଧାନୀର ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛୁ ଏବଂ କିଭଳି ଭାବରେ ବର୍ଷା ପରେ ସ୍ଥିତି ସଙ୍ଗୀନ ହୋଇଉଠିଛି ବା ବେହାଲ ହୋଇଉଠିଛି ରାଜଧାନୀର, ତାର ମଧ୍ୟ ଆମେ ସିଧାସଳଖ ଚିତ୍ର ଦେଖାଉଛେ। ତେବେ ବର୍ତ୍ତମାନ ସମୟରେ ମହେଶ ପ୍ରସାଦ ନନ୍ଦ ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ସେ ତାଜା ସୂଚନା ଏବଂ ଅପଡେଟ୍ ଦେବେ, ବର୍ଷାର ପରିମାଣ ବାହାରେ କ'ଣ ଅଛି ଏବଂ ଆଶଙ୍କା ରହୁଛି କି ରାତି ତମାମ ଏମିତି ବର୍ଷା ହୋଇପାରେ। ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ୁଛନ୍ତି। ମହେଶ, ଆପଣ ଅଛନ୍ତି କେଉଁଠି, କେଉଁ ଜାଗାରେ? ଏବେ ବି ବର୍ଷା ହେଉଛି କି, ଆଉ ସୂଚନା କ'ଣ ରହୁଛି ପାଣିପାଗ ବିଭାଗ ପକ୍ଷରୁ, ଏଇ ବର୍ଷା ରାତି ସାରା ବି ହୋଇପାରେ କି?
ଘଣ୍ଟାରୁ 4 ଘଣ୍ଟା, 3ରୁ 4 ଘଣ୍ଟା ବର୍ଷା ହେଇଛି ଏବଂ ରାଜଧାନୀରେ ବିଭିନ୍ନ ଚିତ୍ର ସବୁ ଦେଖିବାକୁ ମିଳୁଛି। ଏବଂ ଅନେକ ରାସ୍ତା ଯଦି କୁହାଯିବ ଯେ ରାସ୍ତା ଉପରେ ପାଣି, 2ରୁ 3 ଫୁଟ ପାଣି। ଏବଂ ବର୍ଷା ଯଦିଓ ଗୋଟେ ଭଲ କଥା ଯେ ବର୍ଷା କମିଲେ ପାଣି କମି ଯାଉଛି, କିନ୍ତୁ ଆପଣ ଯଦି ଦେଖିବେ ଏଇ ଯୋଉ ବର୍ଷାରେ ବର୍ତ୍ତମାନ ଯଦି କୁହାଯିବ, ଏଇ ଯୋଉ ରାସ୍ତା ଆମେ ଠିଆ ହେଇଛି, ଏଇ ରାସ୍ତାରେ ପାଖାପାଖି 2 ଫୁଟ, 1.5ରୁ 2 ଫୁଟ ଉପରେ ପାଣି ବହୁଥିଲା। ଅନେକ ଲୋକ ଏଠି ହଇରାଣ ହେଇଛନ୍ତି। ଏଇ ଯୋଉ
ଅନେକ ଲୋକ ଏଠି ହଇରାଣ ହେଇଛନ୍ତି। ଏଇ ଯେଉଁ ଅବିଶ୍ରାନ୍ତ ବର୍ଷା ଲୋକଙ୍କୁ, ଯେହେତୁ ଇଏ ବର୍ତ୍ତମାନ ସ୍କୁଲ ଛୁଟି ସମୟ କଥା କୁହାଯାଉ କିମ୍ବା ଅଫିସ ଛୁଟି ସମୟରେ ଲୋକମାନେ ନିଜ ନିଜ ଘରକୁ ବା ଗନ୍ତବ୍ୟ ପଥକୁ ଫେରୁଛନ୍ତି। ତେଣୁ ଏଇ ଯେଉଁ ଅବିଶ୍ରାନ୍ତ ବର୍ଷା ଯୋଗୁଁ ସେମାନେ ଗୋଟିଏ ପଟେ ବର୍ଷାର ବିତ୍ପାତ ସେମାନଙ୍କୁ ସହ୍ୟ କରିବାକୁ ପଡ଼ିଛି ଏବଂ ଅନେକ ନିର୍ଯାତନା, ଅନେକ କଷ୍ଟ, ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ୁଛି। ଅନ୍ୟ ପାଖରେ ଯେଉଁମାନେ ବାଇକ୍ ବା କୁହନ୍ତୁ ବା କାର୍ ଚାଳକ କୁହନ୍ତୁ, ବାଇକ୍ ଚାଳକ କୁହନ୍ତୁ ବା ପଥଚାରୀ ଯେଉଁମାନେ, ସାଧାରଣତଃ ସେମାନଙ୍କୁ ରାସ୍ତା ଉପରେ ଯେଉଁ ପାଣି ରହିଛି ତାହା ହିଁ ସମସ୍ୟା ସୃଷ୍ଟି କରୁଛି। ଅନେକ ଏଇ ରାସ୍ତାରେ ଆମେ ଦେଖିଥିଲେ କିଛି ସମୟ ପୂର୍ବରୁ ଯେତେବେଳେ ପୂର୍ବ ବୁଲେଟିନରେ ଯେତେବେଳେ ଖବର ପ୍ରସାରଣ ହେଇଥିଲା ଏବଂ ଅନେକ କାର୍ କୁହନ୍ତୁ, ବାଇକ୍ କୁହନ୍ତୁ, ଅନେକ ପାଣି ପଶି ଯାଇଥିଲା। ଇଭିନ୍ ଏଠି ଯେଉଁ ଦୋକାନ ଗୁଡ଼ିକ ମଧ୍ୟ ରହିଛି, ଯଦି କୁହାଯିବ ଦୋକାନରେ ମଧ୍ୟ ପାଣି ପଶିଯାଇଛି ଏବଂ ଦୋକାନ ଯେହେତୁ ଆଜି ଛୁଟି ଦିନ ଏବଂ ଦୋକାନରେ ମଧ୍ୟ ପାଣି ପଶିଯାଇଛି। ଆପଣ ଏଠି ଦୋକାନ ଅଛି ଆପଣଙ୍କର?
ଭେଣ୍ଡିଂ ଜୋନ୍ର ଦୋକାନ ଅଛି, ପାଣି ପଶିଯାଇଛି ଆଜ୍ଞା।
କେତେ ବର୍ଷା, କେମିତି ପାଣି ପଶିଯାଇଛି?
ବର୍ଷା ଭେଣ୍ଡିଂ ଜୋନ୍ର ପଶିଯାଇଛି, ଦୋକାନର ପାପୁଲି ଲେଖା ପାଣି ପଶିଯାଇଛି। ସେ ଯେଉଁ ପାର୍ଟେସନଟା ହେଇଛି, ପାଣିଟା ଭିତରକୁ ଠେଲିଦେଲା
ଆଜ୍ଞା। ପୂର୍ବରୁ କେବେ ଏଭଳି ସମସ୍ୟା ନା ଏଥର ପ୍ରଥମ ଥର ପାଇଁ ହେଲା?
ଏଇ ପ୍ରଥମ ଥର ପାଇଁ ହେଇଛି। ଆଗରୁ ସେ ତଳ ବାଟ ଦେଇ ହେଉଛି, ଏତେ ପାଣି ହେଇନଥିଲା। କିନ୍ତୁ ସେ ଯେଉଁ ପାର୍ଟେସନଟା ଥିଲା ଆଗରୁ ପଳଉଥିଲା ସିଆଡ଼ୁ ପାଣି। ପାର୍ଟେସନଟା ବନ୍ଦ କରିଦେଇଛନ୍ତି, ପଶିଗଲା।
ଆଚ୍ଛା, କେତେଟା ଦୋକାନ ଭେଣ୍ଡିଂ ଜୋନ୍ରେ ପାଣି ପଶିଛି ବୋଲି?
ଏପଟ ପ୍ରାୟ ହେଉଛି 10-15ଟା ଦୋକାନ ପଶିଯାଇଛି।
ଆଚ୍ଛା, ଆପଣଙ୍କର କ'ଣ ଦୋକାନ?
ଗ୍ରୋସରୀ ଦୋକାନ ପାଣି ପଶିଯାଇଛି ଆଜ୍ଞା।
ବହୁତ କ୍ଷତି, କେତେ କ୍ଷତି ହେଇଛି ପାଖାପାଖି?
କ୍ଷତି ମୁଁ ଆଉ ରାତିଟାର କ'ଣ ଜାଣିବି, ତଥାପି ପାଣି ପାପୁଲି ଲେଖା ପାଣି ହେଉଛି, ଦୋକାନ ଭିତରେ ରହିଛି, ଆଉ କାଢ଼ି ହେଉନି ଜିନିଷ।
ଆଜି ଦୋକାନ ବନ୍ଦ, ମାର୍କେଟ ସୋମବାର ବନ୍ଦ। ଆପଣଙ୍କ ଦୋକାନ ଅଛି କିଛି?
ବିଲକୁଲ ମହେଶ, ଆମେ ଚିତ୍ର ଦେଖୁଛେ କେବଳ ରାଜଧାନୀର ରାଜରାସ୍ତା ନୁହେଁ, ଦୋକାନରେ ମଧ୍ୟ ପାଣି ପଶି ଯାଇଛି। କେବଳ ଦୋକାନ ନୁହେଁ, ବିଭିନ୍ନ ତଳି ଅଞ୍ଚଳ ଆମେ ଯେମିତି ଲଗାତାର ଭାବରେ ଦେଖେ, ସେ ନୟାପଲ୍ଲୀ ଅଞ୍ଚଳ ହେଉ, ବେହେରାସାହି ଅଞ୍ଚଳ ହେଉ ବା ଏପଟେ ଆଚାର୍ଯ୍ୟ ବିହାର ଅଞ୍ଚଳ ହେଉ, ସାଲିଆସାହି ବସ୍ତି ହେଉ, ଏଇ ତମାମ ଅଞ୍ଚଳ ଯେତେବେଳେ ଯାଏ ଏବଂ ଯେତେବେଳେ ଆମେ ଦେଖୁଛେ ଆଜି ମାତ୍ରାଧିକ ବର୍ଷା, 4ରୁ 5 ଘଣ୍ଟା ଗୋଟେ ପ୍ରକାର ରାଜଧାନୀକୁ ଥରେଇ ଦେଇଛି ବର୍ଷା। ଏହାରି ଭିତରେ ରାଜରାସ୍ତାର ଚିତ୍ର ତ ଭିନ୍ନ, ତା ସହିତ ବିଭିନ୍ନ ଦୋକାନରେ ମଧ୍ୟ ପାଣି ପଶି ରହିଛି। କେବଳ ଦୋକାନ ନୁହେଁ, ବିଭିନ୍ନ ବସ୍ତି ଏବଂ ତଳି ଅଞ୍ଚଳର ସ୍ଥିତି ମଧ୍ୟ ସଙ୍ଗୀନ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଚନ୍ଦ୍ରଶେଖରପୁର ଅଞ୍ଚଳର, ଯେଉଁଠି ଗଛ ଭାଙ୍ଗି ପଡ଼ିଥିଲା ଏବଂ ଗଛ ଭାଙ୍ଗି ପଡ଼ିବା ଫଳରେ ଦୀର୍ଘ ସମୟ ଧରି ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଗଛକୁ ସଫା କରାଯାଇଛି ଏବଂ ଯାତାୟାତ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି। ମହେଶ, ଆପଣ ନୟାପଲ୍ଲୀ ଅଞ୍ଚଳର ଚିତ୍ର କ'ଣ ଦେଖୁଛନ୍ତି? ଘଣ୍ଟେ ପୂର୍ବରୁ ଯେଉଁ ସ୍ଥିତି ଥିଲା ସେଥିରେ କିଛିଟା ସୁଧାର ଆସିଛି ନା ସେଇ ସ୍ଥିତି?
ଦେଖନ୍ତୁ, ଏଇ ଜାଗାରେ ଯଦି କୁହାଯିବ, ସାଧାରଣତଃ ଆମେ ଯେଉଁ ନୟାପଲ୍ଲୀ ଅଞ୍ଚଳ, ତଳି ଅଞ୍ଚଳ, ଏବଂ ଏଇ ତଳି ଅଞ୍ଚଳ ଯଦି କୁହାଯିବ, ଯେତେବେଳେ ବର୍ଷା, ଅବିଶ୍ରାନ୍ତ ବର୍ଷା ହୁଏ, ସେତେବେଳେ ପାଣି ଜମିଥାଏ ଏବଂ ବର୍ଷା ପରେ ପାଣି କମିଯାଇଥାଏ। କିନ୍ତୁ ଏଇ ଯେଉଁ ଦୁର୍ଦ୍ଦଶା, ପାଣି ଯଦିଓ କମିଯାଏ କିନ୍ତୁ ଦୁର୍ଦ୍ଦଶା କମେନି। କାରଣ ଏଇ ଯେଉଁ ଆମେ କିଛି ଏଇ ଯେଉଁ ସ୍ଥାନୀୟ ଯେଉଁମାନେ ଲୋକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ଏଠି ଦୋକାନ ଅଛି, କିନ୍ତୁ ପୂର୍ବରୁ କେବେ ସେମାନେ ଏଭଳି ସ୍ଥିତି ମାନେ ସାମ୍ନା କରିନଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅବିଶ୍ରାନ୍ତ ବର୍ଷା ଯୋଗୁଁ ତାଙ୍କ ଦୋକାନରେ ପାଣି ପଶି ଯାଇଥିଲା, ଯାହା ପ୍ରତିକ୍ରିୟା ଆମେ ନେଉଥିଲେ ଯେ ତାଙ୍କର ଏଠି ଗ୍ରୋସରୀ ଦୋକାନ ରହିଥିଲା ଏବଂ ଏଇ ଯେଉଁ ଗ୍ରୋସରୀ ଦୋକାନରେ ଯେଉଁ ବନ୍ଦ ରହିଛି ସୋମବାର ଆଜି, ଯେହେତୁ ଏଠି ଦୋକାନ ବଜାର ସବୁ ବନ୍ଦ ରହିଛି, ତା ସତ୍ତ୍ୱେ ଅନେକ ଦୋକାନରେ ଏଠି ଯେଉଁ ଭେଣ୍ଡିଂ ଜୋନ୍, ସାଧାରଣତଃ ଏଇ ଯେଉଁ ବାମ ପାର୍ଶ୍ୱରେ ଏଠି ଭେଣ୍ଡିଂ ଜୋନ୍ ଗୁଡ଼ିକ ରହିଥାଏ, ଏଇ ସମସ୍ତ ପ୍ରାୟ ଭେଣ୍ଡିଂ ଜୋନ୍ରେ 8-10ଟି ଭେଣ୍ଡିଂ ଜୋନ୍ରେ ପାଣି ପଶିଯାଇଛି। ଯଦିଓ ରାସ୍ତାରୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ପାଣି କମିଯାଇଛି, କିନ୍ତୁ ଏଇ ଯେଉଁ ବର୍ଷା ମଧ୍ୟ ଯଦିଓ ବର୍ଷା ଲାଗି ରହିଛି, କିନ୍ତୁ ବର୍ଷା କମିଛି, କିନ୍ତୁ ରାସ୍ତାରୁ ବି ପାଣି କମିଛି। କିନ୍ତୁ ଏଇ ଯେଉଁ ପାଣି ଯେଉଁ ଓଭରଫ୍ଲୋ ହେଲା ରାସ୍ତା ଉପରେ, 2 ଫୁଟ 2.5 ଫୁଟର ପାଣି ଯେତେବେଳେ ଅଧିକ ହେଲା ଏବଂ ସଠିକ୍ ଭାବରେ ଯେତେବେଳେ ଡ୍ରେନ୍କୁ ଯାଇପାରିଲା ନାହିଁ, ଏବଂ ତାକୁ ଯଦି କୁହାଯିବ ଏଇ ଯେଉଁ ଟାଉନ୍ ପ୍ଲାନିଂର ଗୋଟେ ଭୁଲ ଟାଉନ୍ ପ୍ଲାନିଂ ବୋଲି ତାକୁ କୁହାଯାଇପାରିବ। ଏବଂ ଯଦି କୁହାଯିବ, ଯଦି ପାଣି କମିଛି କିନ୍ତୁ ଦୁର୍ଦ୍ଦଶା ଏ ଭିତରେ ବଢ଼ିଛି। ଯେଉଁ ଲୋକମାନେ ଗ୍ରୋସରୀ ଦୋକାନ ଯଦି ପାଣି ପଶିଯିବ, ଆପଣ ଅନୁମାନ କରନ୍ତୁ କେତେ କେଉଁ ହିସାବରେ।
ବିଲକୁଲ, ତମାମ ରାଜଧାନୀ ବାସିନ୍ଦା ଆଜି ଗୋଟେ ପ୍ରକାର ଆକ୍ତା ମାକ୍ତା। ସେ ବସ୍ତି ବାସିନ୍ଦା ହୁଅନ୍ତୁ ବା ଯିଏମାନେ ପକ୍କା ଘରେ ରହିଛନ୍ତି ସେମାନଙ୍କ ଅବସ୍ଥା ମଧ୍ୟ ସଙ୍ଗୀନ, ଏବଂ ଯିଏ ଗାଡ଼ି ଧରି ଆଜି ରାସ୍ତାକୁ ବାହାରିଛନ୍ତି ତାଙ୍କର ହାଲ ମଧ୍ୟ ବେହାଲ। ଏହାରି ଭିତରେ ଅବିଶ୍ରାନ୍ତ ବର୍ଷା କିଛିଟା ବର୍ତ୍ତମାନ କମିଛି, କିନ୍ତୁ ବର୍ଷା ଏବେ ମଧ୍ୟ ହେଉଛି। ତେଣୁ ଆଗାମୀ ସମୟରେ ଯଦି ବର୍ଷା ବଢ଼େ କ'ଣ ସ୍ଥିତି ସୃଷ୍ଟି ହେବ, କିଭଳି ଭାବରେ ତାର ପ୍ରତିକାର କରାଯିବ, ତା ଉପରେ ମଧ୍ୟ ଆମେ ନଜର ରଖିଛୁ। ବହୁତ ବହୁତ ଧନ୍ୟବାଦ ମହେଶ। ବଙ୍ଗୋପସାଗର।